ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତେବେ ଆଜି କ'ଣ ବିଷୟବସ୍ତୁ ଅଛି ତାହା ପ୍ରଥମେ ଜାଣି ରଖିବା। ଆଜିର ବିଷୟ ହେଉଛି ସ୍ୱପ୍ନ ଫଳ ବିଚାରର ଭାଗ 21। ତ ଯଦି ଆପଣମାନଙ୍କୁ ମୋର ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ହେଉଥିବା ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଜାଣିବା କିଛି ସ୍ୱପ୍ନ ଫଳ ଏବଂ ତାର ବିଚାର ଏବଂ କିଛି ଯଦି ଖରାପ ସ୍ୱପ୍ନ ଦେଖୁଥାନ୍ତି ଆପଣ, ତା ପାଇଁ ଆପଣ ପ୍ରତିକାର କ'ଣ କରିବେ। ଏହିସବୁ କଥାକୁ ନେଇ ମୁଁ ଆଜି ଆପଣମାନଙ୍କ ପାଖରେ ସ୍ୱପ୍ନ ଫଳ ବିଚାର ଭାଗ 21କୁ ଉପସ୍ଥାପନ କରିବି। ତେବେ କ'ଣ ଅଛି ପ୍ରଥମ ସ୍ୱପ୍ନ ଫଳ? ଯଦି ଆପଣ ସ୍ୱପ୍ନରେ ଭୂତ ଦେଖୁଛନ୍ତି, ଯଦି ସ୍ୱପ୍ନରେ କେବେ ଭୂତ ଦେଖୁଛନ୍ତି, ତେବେ ଏହା ଅତି ଶୁଭ ସ୍ୱପ୍ନ। ଏହାଦ୍ୱାରା ଆପଣଙ୍କ ମାଧ୍ୟମରେ ଅନେକ ଲୋକ ବଶୀଭୂତ ହେବେ, ଅର୍ଥାତ୍ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଯଥାଶୀଘ୍ର ହେଇଯିବ ଏବଂ ଆପଣମାନେ ଯେକୌଣସି କଥା କାହାକୁ କହିଲେ ସେ ନିଶ୍ଚିତ ଭାବରେ ଆପଣଙ୍କ କଥାକୁ ମାନିବ। ଯଦି ସେଇ ଭୂତ ଦେଖୁଛନ୍ତି, କିନ୍ତୁ ଭୂତ ଯଦି ଆପଣଙ୍କୁ ବାଡ଼ଉଛି ବା ପିଟୁଛି ବା ମରଣାନ୍ତକ ଭାବରେ ଆକ୍ରମଣ କରୁଛି, ତେବେ ଏହା ବହୁତ ଖରାପ ଫଳ ଦେଇଥାଏ। ଏହାଦ୍ୱାରା କ'ଣ ହେଇଥାଏ ନା ଆପଣଙ୍କର ଅନେକ ଗୁଡ଼ାଏ ଅର୍ଥହାନିର ସମ୍ଭାବନା ରହିଥାଏ, ଅନେକ ଗୁଡ଼ାଏ ବାଜେ ଖର୍ଚ୍ଚ ବଢ଼ିଯାଇଥାଏ। ତ ଏଥିରୁ ମୁକ୍ତ ହେବା ପାଇଁ, ଏହି ପୀଡ଼ାରୁ ମୁକ୍ତ ହେବା ପାଇଁ ଆପଣ ପ୍ରତିକାର କ'ଣ କରିବେ? ଦୁଃଖୀ ଗରିବ ଭିକାରୀଙ୍କୁ ଭୋଜନ ଦିଅନ୍ତୁ, କିଛି ଖାଦ୍ୟ ଦୁଃଖୀ ଏବଂ ଭିକ୍ଷୁକଙ୍କୁ ଦାନ କରନ୍ତୁ। ତେବେ ଦ୍ୱିତୀୟ ସ୍ୱପ୍ନ ଫଳ କ'ଣ ରହିଛି? ଯଦି ସ୍ୱପ୍ନରେ ଆପଣ ଭୂମିକମ୍ପ ଦେଖୁଛନ୍ତି, ତେବେ ଆପଣଙ୍କର ବହୁତ ଧନ ନଷ୍ଟ ହେବ। ତ ଏଇ ପୀଡ଼ାରୁ ମୁକ୍ତ ପାଇଁ କ'ଣ କରିବେ ଏବଂ ପ୍ରତିକାର କ'ଣ ଅଛି? ଭିକ୍ଷୁକଙ୍କୁ ଆପଣ ଫଳ ଦାନ କରନ୍ତୁ, ଭିକାରୀଙ୍କୁ ଫଳ ଦାନ କରନ୍ତୁ। ତାପରେ ସ୍ୱପ୍ନ ଫଳ କ'ଣ ରହିଛି? ଯଦି ସ୍ୱପ୍ନରେ ଆପଣ ଧୂମ୍ରପାନ କରୁଛନ୍ତି ବା ସିଗାରେଟ ଟାଣୁଛନ୍ତି ବା ବିଡ଼ି ଟାଣୁଛନ୍ତି ବା ଗଞ୍ଜେଇ ଟାଣୁଛନ୍ତି, ଏହିପରି ଯଦି ସ୍ୱପ୍ନରେ ଆପଣ ଧୂମ୍ରପାନ କରିବା ଦେଖୁଛନ୍ତି, ତେବେ ଜୀବନରେ ବହୁ କଷ୍ଟ ଆଗକୁ ଆସିବ, ମରଣ ସମାନ ଦଶା ଆପଣ ଭୋଗିବେ। ଅନେକ ଗୁଡ଼ାଏ ଜୀବନରେ ଖରାପ ସମୟ ଆପଣଙ୍କର ଆସିବ, ଶାରୀରିକ ପୀଡ଼ା ଦେଖାଦେବ, ଧନ ହାନିର ସମ୍ଭାବନା ରହିବ, ଅନେକ ବାହ୍ୟ ଶତ୍ରୁ ଆପଣଙ୍କର ତିଆରି ହେବେ, ବିଭିନ୍ନ ପ୍ରକାର ଖରାପ ଦଶା ଦେଇ ଆପଣଙ୍କ ଜୀବନଟି ଗତି କରିପାରିବ। ତ ଏଠୁ ଆପଣ ମୁକ୍ତ ହେବା ପାଇଁ କ'ଣ କରିବେ ପ୍ରତିକାର? 108 ଦିନ ପର୍ଯ୍ୟନ୍ତ ନିଜେ ଗୃହରେ ଗୀତା ପାଠ କରନ୍ତୁ। ତାପରେ ସ୍ୱପ୍ନ ଫଳ କ'ଣ ଅଛି? ଯଦି ସ୍ୱପ୍ନରେ ଆପଣ ଝରଣା ଦେଖୁଛନ୍ତି, ଝରଣାରୁ ଯଦି ଜଳ ଝର ଝର ହେଇ ବହୁଛି, ତେବେ ଏହା ଆପଣଙ୍କୁ ଅନେକ ଗୁଡ଼ାଏ ଅର୍ଥହାନି କରାଇବ ଏବଂ ଶାରୀରିକ ପୀଡ଼ା ଦେବ। ତ ଏଥିପାଇଁ ଆପଣ ପ୍ରତିକାର କ'ଣ କରିବେ? ଶିବାଭିଷେକ କରନ୍ତୁ ବା ରୁଦ୍ରାଭିଷେକ ଯାହାକୁ ଆମେ କହୁ, ଶିବଙ୍କ ପାଖରେ ଯାଇ ଅଭିଷେକଟିଏ କରନ୍ତୁ। ତାପରେ ସ୍ୱପ୍ନ ଫଳ କ'ଣ ଅଛି? ଯଦି ସ୍ୱପ୍ନରେ ଆପଣ ଚାବି ସଙ୍ଗେ ଚାବି କାଠି ଦେଖୁଛନ୍ତି, ତେବେ ଏହା ଆପଣଙ୍କୁ ବହୁ ଧନ ପ୍ରାପ୍ତ କରାଇବ। ଏହା ଏକ ଶୁଭ ସ୍ୱପ୍ନ। ଯଦି ସ୍ୱପ୍ନରେ ନିଆଁ ଧୁ ଧୁ ହୋଇ ଜଳୁଛି, ଯଦି ଅଗ୍ନି ବହୁ ଜୋରରେ ଜଳୁଛି, ତେବେ ଏହା ଅତି ଶୁଭ। କିନ୍ତୁ ଯଦି ନିଆଁ ସହିତ ପାଉଁଶ ଦେଖୁଛନ୍ତି, ତେବେ ଏହା ଅତି ଶୁଭ। ଏହାର କୁପରିମାଣ କ'ଣ ଅଛି? କୁପରିଣାମ କ'ଣ ଅଛି? ଅଗ୍ନିଦାହର ଭୟ ରହିବ, ହୁଏତ ଆପଣଙ୍କ ଗୃହରେ ଅଗ୍ନି ଲାଗିପାରେ, ଆପଣଙ୍କ ଗୃହଟି ଅଗ୍ନିଦାହରେ ନଷ୍ଟ ହୋଇପାରେ। ତ ଏହାର ପ୍ରତିକାର କ'ଣ କରିବେ? ବୈଶାଖ ମାସରେ ଜଳଛତ୍ରକୁ ଦାନ କରନ୍ତୁ। ବୈଶାଖ ମାସରେ ଆପଣ ଜଳ ଦାନ କରନ୍ତୁ। ତାପରେ ଶେଷ ସ୍ୱପ୍ନ ଫଳ କ'ଣ ରହିଛି? ଯଦି ସ୍ୱପ୍ନରେ ନିମ୍ବ ପତ୍ର ଦେଖୁଛନ୍ତି, ନିମ୍ବ ଫଳ ଦେଖୁଛନ୍ତି, ତାହାର କଢ଼ ଦେଖୁଛନ୍ତି, ତେବେ ଏହା ବହୁତ ଶୁଭ ଫଳ ଦେଇଥାଏ ଆପଣଙ୍କୁ। ଯଦି ଆପଣ ଜେଲରେ ଥିବେ ତେବେ ମୁକ୍ତ ହେବେ। ଯଦି ଆପଣଙ୍କର ବହୁ ଦିନ ଧରି ମାଲି ମୋକଦ୍ଦମା ଲାଗି ରହିଛି, ତାର ପରିସମାପ୍ତି ଘଟିବ। ତ ଇଏ ଥିଲା କିଛି ସ୍ୱପ୍ନ ଏବଂ ତାହାର ଫଳାଫଳ ଏବଂ ଖରାପ ସ୍ୱପ୍ନରେ କ'ଣ ଆପଣ ପ୍ରତିକାର କରିବେ। ଯଦି ଆପଣମାନଙ୍କୁ ମୋର ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓ ଗୁଡ଼ିକୁ ସେୟାର କରନ୍ତୁ ଏବଂ ମନେ ରଖନ୍ତୁ, ପ୍ରତ୍ୟେକ ସପ୍ତାହରେ 3ଟି ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଆଣିବି। ସୋମବାର ଦିନ ଆପଣ ଦେଖିପାରିବେ, ବୁଧବାର ଦିନ ଦେଖିପାରିବେ ଏବଂ ଶୁକ୍ରବାର ଦିନ ଦେଖିପାରିବେ। ମନେ ରଖିଥାନ୍ତୁ ଏ କଥାଟି, ପ୍ରତ୍ୟେକ ସପ୍ତାହରେ 3 ଦିନ, ସୋମବାର, ବୁଧବାର ଏବଂ ଶୁକ୍ରବାର ମୁଁ ଆପଣମାନଙ୍କ ପାଖକୁ ନେଇ କିଛି ନୂଆ ନୂଆ ଭିଡ଼ିଓ ଆସିବି, ଆପଣମାନଙ୍କ ପାଖରେ ସେଇ ବିଷୟବସ୍ତୁ ଗୁଡ଼ିକ ଉପସ୍ଥାପନ କରିବି। ତେବେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।